ହ୍ୟାଲୋ ଡାଡି, ନମସ୍କାର। କଣ କହିଲେ? ଆପଣ ଆସୁଛନ୍ତି? ହେଲେ ଆପଣ ତ କହିଥିଲେ ଡିସେମ୍ବରରେ ଆସିବେ, ଏଇଟା ତ ଜୁନ ମାସ। ଆଜ୍ଞା ନମସ୍କାର। ହେ ଭଗବାନ, କଣ କରିବି, କଣ କରିବି ମୁଁ? ଡାଡି ଏଠି ପହଞ୍ଚିଲେ ତାଙ୍କୁ ମୁଁ କେମିତି ସାମ୍ନା କରିବି?
କଣ ହେଇଛି ସ୍ମୃତି? କିଏ ଫୋନ କରିଥିଲେ?
ମୋ ଶ୍ୱଶୁର ଫୋନ କରିଥିଲେ, ସେ ସାଉଥ ଆଫ୍ରିକାରେ ରୁହନ୍ତି, 7 ବର୍ଷ ପରେ ନିଜ ଦେଶକୁ ଫେରୁଛନ୍ତି।
ଏଥିରେ ତୁ ତ ଖୁସି ହବା କଥା, ହେଲେ ଏମିତି ଟେନସନ ନଉଛୁ କାହିଁକି?
ଏଇଥିପାଇଁ ଟେନସନ ନଉଛି ଯେ ମୋ ଶ୍ୱଶୁର ଏଠି ପହଞ୍ଚିଲେ ମତେ ଏ ଘରୁ ବାହାର କରିଦେବେ। ମୋ ଶ୍ୱଶୁର ଏଠି ପହଞ୍ଚିଲେ ମୋ ସ୍ୱାମୀ ମତେ ଛାଡ଼ପତ୍ର ଦେବେ, ମତେ ଛାଡ଼ି ଆଉ ଜଣଙ୍କୁ ବାହାଇ ସୁଖରେ ସଂସାର କରିବେ।
କିନ୍ତୁ କାହିଁକି?
କାହିଁକି ନା ଆମ ବାହାଘର 7 ବର୍ଷ ହେଲାଣି, ଏଯାଏ ମୋର ପିଲାଟିଏ ବି ନାହିଁ।
ପିଲା ଜନ୍ମ କରିବା ଖାଲି ସ୍ତ୍ରୀର କର୍ମ ନୁହେଁ, ଏଥିରେ ସ୍ୱାମୀର ବି ଭୂମିକା ଅଛି।
ବୁଝୁଛି, ସବୁ ମୁଁ ବୁଝୁଛି, ହେଲେ ମୋ ଶ୍ୱଶୁରଙ୍କ ଜିଦ୍ ଦେଖି ଆମେ ସ୍ୱାମୀ ସ୍ତ୍ରୀ ତାଙ୍କୁ ମିଛ କହିଛୁ।
ମିଛ କହିଛୁ? କି ମିଛ କହିଛୁ ତୋ ଶ୍ୱଶୁରଙ୍କୁ?
ଆମେ କହିଛୁ ମୁଁ 3 ମାସର ପ୍ରେଗନେଣ୍ଟ, ଆଉ 6 ମାସ ପରେ ମା ହେବି, ବାହାଘର 7 ବର୍ଷ ପରେ ଏ ଘରକୁ ଉତ୍ତରାଧିକାରୀ ଦେବି। ହେଲେ ସତ କଥା ହଉଛି ମୁଁ ଜୀବନରେ କେବେ ବି ମା ହେଇପାରିବିନି।
ହେ ଭଗବାନ, ଏବେ କଣ ହବ? ଆଉ ତୋ ଶ୍ୱଶୁର ଏଠି ଆସିକି ପହଞ୍ଚିଯିବେ, ଆଉ ଯେତେବେଳେ ଜାଣିବେ ତୋ ଗର୍ଭରେ ପିଲା ନାହିଁ ବୋଲି।
ମୁଁ ଜାଣିଛି ସେ ଯେମିତି ଜିଦଖୋର, ସେମିତି ମିଛକୁ ଘୃଣା କରୁଥିବା ମଣିଷ। ମୋ ସ୍ୱାମୀକୁ ଦ୍ୱିତୀୟ ବିବାହ କରିବାକୁ କହିବେ। ଆଉ ଏକଥା ବି ଜାଣେ ମୋ ସ୍ୱାମୀ ତାଙ୍କ ଡାଡିଙ୍କ କଥାକୁ ଫାଙ୍କି ପାରିବେନି।
ଧନ୍ୟରେ ଉପରବାଲା ଧନ୍ୟ, କାହାକୁ କାନ ଦେଇଛୁ ସୁନା ଦେଇନୁ, ଆଉ କାହାକୁ ସୁନା ଦେଇଛୁ କାନ ଦେଇନୁ। ଯେମିତି ମୁଁ ଆଉ ତୁ। କଣ ନାହିଁ ତୋର? ସବୁ ଅଛି, ହେଲେ ସନ୍ତାନଟିଏ ନାହିଁ। ଆଉ ମୁଁ ଖାଇବାକୁ ନ ପାଇ ଉପାସ, 2 ମାସର ଗର୍ଭବତୀ।
ସ୍ମୃତି, ମୁଁ ଏବେ କଣ କରିବି? ମତେ କିଛି ବୁଝିବାଟା ଦେଖାଯାଉନି। I am helpless.
କଣ ହେଇଛି? ତମେ ଏମିତି ଟେନସନ ଜଣା ପଡୁଛ?
ଆରେ ଡାଡି ଫୋନ କରିଥିଲେ,
ଡାଡି ଫୋନ କରିଥିଲେ, କଣ କହିଲେ?
ଆଉ କିଛି ସମୟ ପରେ ଏଠି ପହଞ୍ଚିଯିବେ, ଏଠି 3 ମାସ ରହିବେ। ହଁ, ମତେ ପଚାରୁଥିଲେ ବୋଉମା କଣ ଖାଇବା ପାଇଁ ଭଲ ପାଆନ୍ତି, ଗଲାବେଳେ ନେଇକି ଯିବି। ଡାଡି ମୋ ସହିତ କଥା ହେଲାବେଳେ ଭାରି ଖୁସି ଜଣା ପଡୁଥିଲେ।
ଡାଡି ଖୁସି ଜଣା ପଡୁଥିଲେ, କିନ୍ତୁ କାହିଁକି?
ଆରେ ବୁଝିପାରୁନ କଣ ମ? ସେ ପରା ଜେଜେବାପା ହବା ପାଇଁ ଯାଉଛନ୍ତି।
ତାମାନେ?
ସ୍ମୃତି, ସେ ଯେତେବେଳେ ଜାଣିବେ ତୁ ମିଛ କହିଛନ୍ତି, ସେ ମୁଁ କେବେ ବି କ୍ଷମା କରିବେନି। ମୁଁ କଣ କରିବି କିଛି ବୁଝିବାଟା ବି ମତେ ଦିଶୁନି।
ଗୋଟାଏ ମାତ୍ର ବାଟ, ତମେ ଡାଡିଙ୍କ ପାଖରେ ମିଛ ନବା ପାଇଁ ଗୋଟାଏ ବାଟ, ସେଇ ବାଟରେ ଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ କୁହ ସେ କି ବାଟ, ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି, କୁହ।
ତମେ ମୋ ସାଙ୍ଗର ସ୍ୱାମୀ ହେଇଯାଅ।
ତମେ ଏଠି?
ବାବୁ ଆପଣ?
ସାଗରିକା, ତୁ କଣ ସାର୍ଥକ ଜାଣିଛୁ? ସାର୍ଥକ, ତମେ କଣ ସାଗରିକାକୁ ଚିହ୍ନିଛ?
ହଁ, ତାଙ୍କ ସ୍ୱାମୀ ଆମ ନର୍ସିଂହୋମରେ ଟ୍ରିଟମେଣ୍ଟ ହଉଛନ୍ତି।
ତାହେଲେ ତ ଅସୁବିଧା ନାହିଁ।
ମାନେ କଣ କରିବାକୁ ଚାହୁଁଛ ତମେ?
ଚିହ୍ନା ଜଣା ଅଛି ଯେତେବେଳେ ସ୍ୱାମୀ ସ୍ତ୍ରୀ ରହିବାରେ କିଛି ବି ଅସୁବିଧା ହବନି।
ସ୍ମୃତି, ତମ ମୁଣ୍ଡଟା ଖରାପ ହେଇଯାଇଛି, ତମ ମେଡିକାଲ ଟ୍ରିଟମେଣ୍ଟ ଦରକାର।
ମୋର କିଛି ହେଇନି, ମୁଁ ଠିକ ଅଛି, I am okay.
ତମ ମୁଣ୍ଡ ଠିକ ନାହିଁ, ଠିକ ଥିଲେ ଏମିତି କଥା କେବେ କହିନଥାନ୍ତ।
କଣ କହିଲି? ନାଇଁ, ତମକୁ ମୁଁ କଣ କହିଲି? ଦେଖ, ମୁଁ ଯାହା କହୁଛି ବୁଝି ବିଚାରି କହୁଛି, ତେଣିକି ତମ ଇଚ୍ଛା।
ଆରେ ଦେଖ,
ତମେ କଣ ଚାହୁଁଛ ତମ ଡାଡି ମତେ ଘରୁ ବାହାର କରିଦିଅନ୍ତୁ?
ନାଇଁ,
ତମେ କଣ ଚାହୁଁଛ ତମେ ମତେ ଛାଡି ଆଉ କାହା ପାଇଁ ସୁଖରେ ସଂସାର କର?
ଆରେ ସେ କଥା ବି ନୁହଁ।
ଏଇ କଣ ତମର ମୋ ପ୍ରତି ଭଲ ପାଇବା? ଏଇ କଣ ତମ ପ୍ରେମ? ଏଇ କଣ ତମ ପ୍ରତିଶ୍ରୁତି?
ଦେଖ ସ୍ମୃତି, ମାନେ
ସାଗରିକା, ତୁ କଣ ମତେ ସାହାଯ୍ୟ କରିବୁନି?
ମୁଁ ଆସୁଛି ସ୍ମୃତି। ସାଙ୍ଗ ହିସାବରେ ମୁଁ ତୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲି, ମୋ ସ୍ୱାମୀଙ୍କର ଜୀବନ ବଞ୍ଚିବା ପାଇଁ ଆସିଥିଲି, ହେଲେ ମୁଁ ଜାଣିନଥିଲି ତୁ ମତେ ଏମିତି ନୂଆ ସ୍ୱାମୀ ଅଫର କରିବୁ ବୋଲି। ମୁଁ ଆସୁଛି।
ଆରେ ଶୁଣ ସାଗରିକା, ଯିବା ପୂର୍ବରୁ ମୋ କଥା ଟିକେ ଶୁଣୁ।
କଣ ଶୁଣେଇବ ତାକୁ? ହଁ ସାଗରିକା, ତମେ ଆସିପାର ଯା।
ମନେ ରଖ ସାଗରିକା, ଯୋଉଠି ଚାଲିଗଲେ ତୋ ସ୍ୱାମୀ ମରିଯିବ। 10 ଲକ୍ଷ ଟଙ୍କା ନହେଲେ କୋମାରେ ପଡି ତୋ ସ୍ୱାମୀ ମରିଯିବ।
ତାମାନେ ତମେ ସାଗରିକାକୁ ବ୍ଲାକମେଲିଂ କରୁଛ, ତା ବିପଦ ସମୟରେ ଫାଇଦା ଉଠାଉଛ। ଦେଖ, ଏଇଟା ଅନ୍ୟାୟ।
ନାଇଁ ସାର୍ଥକ, ମୁଁ ତାକୁ ବ୍ଲାକମେଲିଂ କରୁନି, ତା ବିପଦ ବେଳେ ମୁଁ ଫାଇଦା ନଉନି। ମୋ ସାଙ୍ଗ ହିସାବରେ ମୋ ଜୀବନ ତାକୁ ମୁଁ ଭିକ ମାଗୁଛି। ବିଶ୍ୱାସ କର ସାଗରିକା, ଇଏ ଖାଲି ମୋ ସ୍ୱାମୀ ନୁହନ୍ତି, ମୋ ନିଶ୍ୱାସ, ମୋ ବିଶ୍ୱାସ, ମୋ ସ୍ପନ୍ଦନ, ମୋ ଜୀବନ ସିଏ। ମୁଁ ମୋ ସାଙ୍ଗ ସାଗରିକାକୁ ମୋ ପାଖରୁ ଦୂରେଇ ମୋ ସ୍ୱାମୀକୁ ଫେରେଇ ଦେବାକୁ ଅନୁରୋଧ କରୁଛି।
ଓହୋ, ମୁଁ ତମେ କଣ କହୁଛ ମୁଁ କିଛି ବୁଝି ବି ପାରୁନି।
ଦେଖ, ଆମେ ଡାଡି କହିଥିଲେ ମୁଁ 3 ମାସ ପ୍ରେଗନେଣ୍ଟ।
ହଁ, ମିଛ କହିଥିଲେ।
ଡାଡି ଏଠି ପହଞ୍ଚିଲା ପରେ ସବୁ ସତ କଥା ଜାଣି ଦିଅନ୍ତି, ତାହେଲେ ସବୁ ଦୋଷ ମତେ ହିଁ ଦେବେ, ତମକୁ ଦ୍ୱିତୀୟ ବିବାହ କରିବାକୁ କହିବେ। ଆଉ ଏକଥା ବି ଜାଣେ ତମେ ଡାଡିଙ୍କ ନିଷ୍ପତ୍ତି ରଖି ନୀରବ ରହିବ।
ହଁ, ଡାଡିଙ୍କ ନିଷ୍ପତ୍ତି ଆଗରେ ମୁଁ କିଛି ବି କହିପାରିବିନି।
ତାହେଲେ ତମ କଥା ମାନୁନ କାହିଁକି?
ଓ, ତମେ ଯୋଉ କଥା କହୁଛ ସେ କଥା କଲେ ଲାଭ କଣ ହବ? ସାଗରିକା ସ୍ତ୍ରୀ କହିଲେ କଣଟା ହେଇଯିବ ଯେ? ତା ଛଡ଼ା ସାଗରିକା
2 ମାସର ପ୍ରେଗନେଣ୍ଟ। ଏମିତିରେ ଆମ ଡାଡିକୁ ଅନିଚ୍ଛାରେ ବାହାଇଛେ ବୋଲି ଡାଡି ଏଯାଏ ମୁହଁ ଚାହିଁନାହାନ୍ତି, ମତେ ଦେଖି ନାହାନ୍ତି। ଡାଡି ଏଠି ପହଞ୍ଚିଲା ପରେ ତମେ ଯଦି କୁହ ସାଗରିକା ତମ ସ୍ତ୍ରୀ ବୋଲି,
ଆରେ ତମେ ବୁଝୁନ କାହିଁକି? ସାଗରିକା 2 ମାସର ପ୍ରେଗନେଣ୍ଟ, ଆମେ ଡାଡି କହିଥିଲେ ତମେ 3 ମାସର ପ୍ରେଗନେଣ୍ଟ ବୋଲି।
ଡାଡି ଖୁସି ହେଇଯିବେ। 3 ମାସ ପରେ ସିଏ ଯେତେବେଳେ ଚାଲିଯିବେ, ଆମେ କୋଉଠୁ ଗୋଟେ ପିଲା ନେଇ ଆସିବା। ଆଉ ଡାଡିକି ଫୋନ କରି କହିବା, ଡାଡି ଆପଣଙ୍କର ନାତି ହେଇଛି।
ହେଲେ ପିଲାଟା ଆଣିବା କୋଉଠୁ ଯେ?
ଅନାଥ ଆଶ୍ରମରୁ। ଅନାଥ ଆଶ୍ରମରେ ତ କେତେ ପିଲା ମିଳୁଛନ୍ତି, କିଛି ନହେଲେ ବି ଆମ ନର୍ସିଂହୋମରେ କଣ ପିଲାମାନଙ୍କର ଅଭାବ କି?
ସ୍ମୃତି, ତମେ କେତେ ବୁଝିବ। ହେଲେ ଆରେ ସାଗରିକା,
ସାଗରିକା କଣ କହିବ? ତା ସ୍ୱାମୀ ଆମ ନର୍ସିଂହୋମରେ ଟ୍ରିଟମେଣ୍ଟ ହଉଛି, ଆମେ ତାର ମାଗଣାରେ ଅପରେସନ କରିଦବା।
ହଁ
ଆଉ ଯଦି ସେ ରାଜି ନ ହୁଏ ତାହେଲେ ତା ସ୍ୱାମୀ ମରିବ।
ନାଇଁ,
କଣ କହୁଛୁ ସାଗରିକା? 3 ମାସର ଅଭିନୟ ପାଇଁ 10 ଲକ୍ଷ ଟଙ୍କା, ସେ ପୁଣି ମିଛ ଅଭିନୟ। କଣ କହୁଛୁ ତୁ?
ବାସ୍ତବ ଜୀବନରେ ବଞ୍ଚି ରହିବାରେ ଅଭିନୟ କରିବା ବହୁତ କଷ୍ଟ, ସେ ପୁଣି ମିଛ ଅଭିନୟ କରିବା ଅଧିକା ଯନ୍ତ୍ରଣାଦାୟକ। ନାଇଁ ନାଇଁ, ମୁଁ ପାରିବିନି, ପାରିବିନି।
ଦେଖ, ଆମେ ଦି ଜଣ ତମକୁ ବାଧ୍ୟ କରୁନୁ। ହଁ କହିଲେ ତମ ଇଚ୍ଛାରେ କହିବ, ନା କହିଲେ ତମ ଇଚ୍ଛାକୁ ମୁଁ ସ୍ୱାଗତ କରିବି। ହଁ କୁହ, ତମେ କଣ ଆମକୁ ଏତିକି ଟିକେ ସାହାଯ୍ୟ କରିପାରିବନି?
ଭାବି ଦେଖ ସାଗରିକା, ତୋର ସ୍ୱାମୀ ଅଛି, ଭାଇ ଅଛି, ପରିବାର ଅଛି, ମୋର କେହି ନାହାନ୍ତି ଲୋ। ମୁଁ ସତ କହୁଛି ସାଙ୍ଗ, ମୋ ସ୍ୱାମୀ ଯଦି ମୋ ପାଖରୁ ଦୂରେଇ ଯିବେ ତାହେଲେ ମୋର ଆତ୍ମହତ୍ୟା କରିବା ସୁନିଶ୍ଚିତ।
ଦେଖ, ମୋ ଡାଡି ତ ଜାଣିପାରେ ତମେ ମୋ ସ୍ତ୍ରୀ, ହେଲେ ମୁଁ କେବେ ଭୁଲିଯିବିନି ତମେ ମୋ ସ୍ତ୍ରୀର ବାନ୍ଧବୀ ବୋଲି। ଆଉ ସ୍ମୃତି ବି ସବୁବେଳେ ମନେ ରଖିବ।
ମୋ ସ୍ୱାମୀଙ୍କର ଭଉଣୀଟିଏ ରହିବୁ, ଯେତେବେଳେ ଯାହା ସବୁ ହବ ମିଛ ମିଛ ଅଭିନୟ। କଣ କହୁଛୁ ତୁ?
ଦେଖ, ଆମ ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନକୁ ଅତୁଟ ରଖିବା ପାଇଁ ତମେ କଣ ଏତିକି ଟିକେ ଅଭିନୟ କରିପାରିବନି?
ବାବୁ, ଅଭିନୟ କରିପାରିବେ ବୋଲି ଆପଣ ଭାବୁଛନ୍ତି କେମିତି? ଗରିବ ମଣିଷ ଗୁଡ଼ା ଅଭିନୟ କରିବା ପାଇଁ ଜନ୍ମ ହେଇଥାନ୍ତି। ଆଖିରୁ ଲୁହ ଝରେଇ ଦର୍ଶକକୁ କନ୍ଦେଇବା ଖୁବ ସହଜ, ହେଲେ ପର ପଛ ଲୋକ ଛାତି ଭିତରେ ଫେରେଇ ଦେବାରେ ଯୋଉ ଅଭିନେତା ସଫଳ, ସେଇ ପ୍ରକୃତ ଅଭିନେତା। ମୁଁ ପୁରା ସେ ଅଭିନୟ କରି ଶିଖିଛି ବାବୁ। ବେଳେବେଳେ ଆଖିର ଲୁହ ଗୁଡାକ ଏତେ ବିରକ୍ତ ହୁଅନ୍ତି ଯେ ସେ ମତେ ଝରିବା ପାଇଁ ମନା କରିଦିଅନ୍ତି ଆଉ କୁହନ୍ତି, ଏ ସାଗରିକା, ତୁ ପୁରା କାନ୍ଦିବା ପାଇଁ ଜନ୍ମ ହେଇଛୁ, ଆଉ ମୁଁ କାହିଁକି ଶୁଆଇ ବସେଇ ଦଉନୁ? ଆଉ ଠିକ ସେତିକିବେଳେ ମୁଁ କାନ୍ଦେ, ହେଲେ ମୋ ଆଖିରୁ ଲୁହ ଝରାଏନି। ଯେ ଏକା ଏକା କାନ୍ଦି ଶିଖିଛି ତା ପାଇଁ କୌଣସି ଅଭିନୟ କଷ୍ଟ ନୁହେଁ ବାବୁ। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ସାଗରିକା, ତୁ ଆମଠାରୁ ଟଙ୍କା ନେଇ ତୋ ସ୍ୱାମୀର ଅପରେସନ କରିବୁ, ସେ ଭଲ ହେଇଗଲା ପରେ ତୁ ଲୁଚି ଚାଲିଯିବୁନି ତ? ଦେଖ ସାଙ୍ଗ, ବେଶୀ ଦିନ ନୁହଁ, ମାତ୍ର 3 ମାସ, 3 ମାସ ତୁ ଆମ ପାଖରେ ରହିବୁ। କଣ କହୁଛୁ ତୁ?
ସେମିତି ହେଲେ ସମୟ ମତେ କେବେ ବି କ୍ଷମା ଦବନି। ମୁଁ ମଣିଷକୁ ଚିହ୍ନିବାରେ ଭୁଲ କରିପାରେ, ହେଲେ ସମୟକୁ କେବେ ବି ନୁହେଁ। କୋଉ ଜନ୍ମର କର୍ମଫଳ ଯଦି ଏତେ ଓଜନିଆ, ତାହେଲେ ଆସନ୍ତା ଜନ୍ମ ପାଇଁ ସୁଖ ଟିକ ପ୍ରତି ମୁଁ ତ ନିଶ୍ଚୟ ଆଶା ରଖିବି। ମୁଁ ତତେ ସତ କହୁଛି ଲୋ ସାଙ୍ଗ, ମୁଁ ତତେ ଜମା ଠକିବିନି।
ସାଗରିକା, ମୋର ତ ମୋ ଶେଷ ପ୍ରଶ୍ନ, ଏଇ କିଛି ଦିନ ଆମ ପାଖରେ ରହିବା ଭିତରେ ତମ ସ୍ୱାମୀ ଯଦି ତମକୁ ସନ୍ଦେହ କରନ୍ତି, ଭୁଲ ବୁଝି ତମଠୁ ଦୂରେଇ ଯାଆନ୍ତି?
ଭାବିନେବି ସେ ମୋ ଭାଗ୍ୟରେ ନଥିଲେ, ତାଙ୍କ ହାତ ଧରି ବାଟ ଚାଲିବା ମୋ ସୌଭାଗ୍ୟରେ ନଥିଲା।
ହ୍ୟାଲୋ,
ସାର୍, ଆରେ ଗେଟ୍ ଖୋଲ।
ହଁ, ଡାଡି ଫୋନ କରୁଛନ୍ତି।
ଡାଡି ଫୋନ କରୁଛନ୍ତି, ହେଲେ ଏତେ ଶୀଘ୍ର ଗେଟ୍ ଲକ୍ ଅଛି ନା କଣ?
ହଁ,
ଦରୱାନ କାହିଁ?
ଭଗବାନ ଅଛି, ମୁଁ ଜାଣିଥିଲି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ। ଆଉ କିଛି ପ୍ଲାନିଂ କରିବା ପାଇଁ ମୁଁ ଦରୱାନକୁ କହିଥିଲି, ମୁଁ ନ କହିବା ଯାଏ ଗେଟ୍ ଖୋଲିବନି ବୋଲି।
ଓହୋ, ତମେ ଦରୱାନକୁ ଶୀଘ୍ର ଗେଟ୍ ଖୋଲୁ।
ହ୍ୟାଲୋ, ଆରେ ଗେଟ୍ ଖୋଲ, ଜଲ୍ଦି ଗେଟ୍ ଖୋଲ। ୟେସ୍
ଦେଖ, ତମେ ଡାଡିକୁ ଡ୍ରଇଂ ରୁମରେ ବସେଇବ। ଆ ସାଙ୍ଗ, ଭିତରକୁ ଆ।
ଡାଡି,
ତୁ ଜାଣିଛୁ, ମୁଁ ସବୁ କିଛି ଟଲରେଟ୍ କରିପାରେ, ହେଲେ ଗୋଟାଏ ସେକେଣ୍ଡ, ଗୋଟାଏ ସେକେଣ୍ଡ ଅପେକ୍ଷା କରିବା ପାଇଁ ମୋର ପେସେନ୍ସ ରହିନି।
ହଁ, ମୁଁ ଜାଣିଛି ଯେ, ହେଲେ ସେ ଦରୱାନଟା ବା ଶୋଇ ପଡ଼ିଥିଲା।
ଏ ମିଛ କହୁଛୁ, ମିଛ କହୁଛୁ।
ମୁଁ
ସତଟା କଣ ଦରୱାନ ମତେ କହିସାରିଛି।
ଦରୱାନ କହିଲା, କଣ କହିଲା?
ପେସେଣ୍ଟ ମାନେ ତୋ ରୁମ୍ ପାଖକୁ ଚାଲି ଆସୁଛନ୍ତି, ତୋତେ ହଇରାଣ କରୁଛନ୍ତି। ତେଣୁ ତୋ ଠାରୁ ସେ ଦରୱାନଟା ନ ବୁଝି ନ ଶୁଣି ଗେଟ୍ ଖୋଲୁନି। ଇଡିଅଟ୍।
ଇଏ
ଗୁଡ୍, ଭେରି ଗୁଡ୍।
ମତେ କହିଲେ।
ଆରେ ମୁଁ ଏଥର ଜାଣିପାରୁଛି ଏ ଅଞ୍ଚଳର ତୁ ଗୋଟେ ଭଲ ଡକ୍ଟର।
Thank you daddy.
ହଁ, ମୋ ରୁମଟା ବୋଧେ ଭିତରେ।
ଡାଡି, ଟିକେ ଶୁଣନ୍ତୁ, ଟିକେ ରହିବେ।
କଣ ରୁହନ୍ତୁ? ତାମାନେ ମୋ ରହିବା ପାଇଁ ତୋ ଘର ଭିତରେ କଣ ରୁମ୍ ନାହିଁ?
ହଁ, ଅଛି।
ମତେ କଣ ସାରା ଜୀବନ ଏଇ ଡ୍ରଇଂ ରୁମରେ ରହିବାକୁ ପଡିବ?
ଡାଡି କଣ କହିଲେ? ସାରା ଜୀବନ?
ହଁ।
ଆପଣ କହୁଥିଲେ କଣ 3 ମାସ ରହିବେ ନା କଣ?
ଆରେ ନାଇଁ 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 ନାଇଁ, ମୁଁ ଡିସିସନ ନେଇ ସାରିଛି। ଫରେନରେ ଚାଲିଥିବା ମୋର ସବୁ ବିଜନେସକୁ ମ୍ୟାନେଜର ହାତରେ ଦାୟିତ୍ୱ ଦେଇ ଆସିଛି।
ହଁ।
ଏଇଠି ତୋରି ପାଖରେ ଗୋଟାଏ ବର୍ଷ ରହିବି। ନାତି ହଉ କି ନାତିନୀ ହଉ, ତାରି ସହିତ ହସି ଖେଳି ଏ ଜୀବନଟା ବିତେଇ ଦେବି।
ମଲା ମଣିଷ ଇଏ।
ଏ କଣ କହୁଛୁ?
ନା ନା ନା, ମୁଁ ଏ ସ୍ମୃତି, ଡାଡି ଆସିଲେଣି, ଜଲ୍ଦି ଆସ।
ହଁ,
ଡାଡି, ପାଣି ନିଅନ୍ତୁ ଡାଡି।
ହଁ ଡାଡି, ଇଏ ଆପଣଙ୍କ ବୋହୂ ସାଗରିକା।
ସ୍ମୃତି ସାଗରିକା ମହାପାତ୍ର, ଡାକ ନା ସ୍ମୃତି।
ହଁ
ପାଣି ପିଅନ୍ତୁ ଡାଡି।
ସ୍ମୃତି ସାଗରିକା ମହାପାତ୍ର, ମୋ ବୋହୂ।
ଆଜ୍ଞା, ହଁ ଆଜ୍ଞା।
ଦେଖ ମା, ତୋ ହାତରୁ ପାଣି ପିଇବା ପୂର୍ବରୁ ତୋ ମୋର ଗୋଟେ ସତ କଥା ଶୁଣିବାକୁ ଚାହେଁ। ସେଦିନ ସାର୍ଥକ ମତେ ଫୋନରେ ସବୁ ଯାହା ଯାହା କହିଥିଲା, ସେ ସବୁ ସତ ନା ମିଛ?
ହଁ, ସତ ସତ। ମାନେ କଥା କହିଲି ଡାଡି, ଇଏ ସହରରେ ମୋ ନର୍ସିଂ ହୋମ ଏକ ନମ୍ବର।
ମୁଁ ତୋତେ ସେ କଥା ପଚାରୁନି, ମୁଁ ପଚାରୁଛି ମୋ ବୋଉର ପ୍ରେଗନେଣ୍ଟ କଥା।
ଆଉ କୋଉ କଥା?
ହଁ ଡାଡି, ଆପଣ ଖୁବ ଶୀଘ୍ର ଜେଜେ ହବା ପାଇଁ ଯାଉଛନ୍ତି।
ହଁ ଡାଡି।
Good, very good. Again congratulations, again congratulations.
A ତମେ ଗଲ, ଡାଡିଙ୍କ ପାଇଁ ଟିଫିନ ଯୋଗାଡ଼ କରୁଛ।
Hey, idiot!
ହଁ, ମାନେ
ତୁ ଡକ୍ଟର କିଏ ଗଲା? ତୁ ଡକ୍ଟର ସାର୍ଟିଫିକେଟ କେମିତି ପାଇଲୁ? ତୋର କଣ୍ଡିସନ ଯାହା, ସେଥିରେ ସେ ରେଷ୍ଟ ନେବା କଥା। ମୋ ପାଇଁ ପାଣି ଆଣିଲା, ପୁଣି କହୁଛୁ ଟିଫିନ ଯୋଗାଡ଼ କରିବ। କାହିଁ ଏ ଘରେ କଣ ଚାକର ଚାକରାଣୀ କେହି ରହୁନାହାନ୍ତି?
ଏଇ ତ ବଡ ବାବୁ ଆସିଲେଣି।
ଇଏ ମୋ
ଚାକରାଣୀ ବାବୁ, 5 ବର୍ଷ ହେଲା ମୁଁ ଏ ଘରେ କାମ କରୁଛି।
ନୋ, ତୁ ଏ ଘରର କେବେ ଚାକରାଣୀ ହେଇପାରୁନା। ତୁ ଏ ଘରର କେବେ ଚାକରାଣୀ ହେଇପାରୁନା।
ନାଇଁ, ହଁ ହଁ।
ମୁଁ କହୁଛି ଏ ଘରର ଏ କେବେ ଚାକରାଣୀ ହେଇପାରୁନା। ଆରେ ଚାକରାଣୀ ମାନଙ୍କର ଏତିକି ସଂସ୍କାର କୋଉଠୁ ଆସିବ? ସେ ତ ଏମିତି ପ୍ରଣାମ କରିବା କଥା ନୁହଁ।
ବାବୁ ମା ମଧ୍ୟ ଶିଖେଇଛନ୍ତି ବଡ ବାବୁ, ମୁଁ ସବୁ ତାଙ୍କରି ପାଖରୁ ଏସବୁ ଶିଖିଛି।
ଗୁଡ ଗୁଡ, ଭେରି ଗୁଡ। ଏ ତୁମ ବୋଉର ଠିକ ଠିକ ଭାବେ କେୟାର ନଉଛୁ ନା? ଆଜିଠାରୁ ତୋ ପାଇଁ ଗୋଟେ ମୁଁ ଚାର୍ଟ ତିଆରି କରିଦେବି। ସେ ଚାର୍ଟ ଅନୁସାରେ ମୋ ବୋଉର ଖାଇବା ପିଇବା କଥା ସବୁ ବୁଝିବୁ। କୌଣସି ଯେମିତି ନେଗ୍ଲେକ୍ଟ ନ ହୁଏ, ହେଲା?
ଆଜ୍ଞା ବଡ ବାବୁ।
ହଁ, ଗୁଡ ଗୁଡ। ଏ ମା, ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। ଦେଖ ମା, ତୁମ ପ୍ରତି ମୁଁ ଅନ୍ୟାୟ କରିଛି, ଅବିଚାର କରିଛି। ସାର୍ଥକ ଗୋଟେ ଅନାଥ ଗରିବ ଝିଅକୁ ଭଲ ପାଉଛି, ବାହା ହେଇଛି, ଏକଥା ଶୁଣି ସାରିବା ପରେ ମୁଁ ତାପରେ ଖୁବ ରାଗିଥିଲି, ଖୁବ ରାଗିଥିଲି। ଏମିତିକି ତମ ମୁହଁ ନ ଦେଖିବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ହେଲେ ତମେ ମା ହବାକୁ ଯାଉଛ ଏ କଥା ଶୁଣି ସାରିବା ପରେ ମୁଁ ସବୁ ଭୁଲିଗଲି ମା, ସବୁ ଭୁଲିଗଲି। ଆଉ ଆଜି ଏଠି ତୁମକୁ ଦେଖି ସାରିବା ପରେ ମତେ ଲାଗୁଛି ମୋ ପୁଅ ସାର୍ଥକର ସିଲେକ୍ସନ 100% ରାଇଟ୍।
Thank you daddy, thank you.
ହଁ ମା, ମୁଁ ତ ତତେ କିଛି ଦେଇପାରିନି, ତଥାପି ହଁ, ୱେଟ୍ ୱେଟ୍ ୱେଟ୍। ଦେଖ ମା, ଏହାର ତମ ଶାଶୁ ପିନ୍ଧୁଥିଲେ, କିନ୍ତୁ ଏବେଠାରୁ ଏ ହାରର ପ୍ରକୃତ ଉତ୍ତରାଧିକାରିଣୀ, ପ୍ରକୃତ ଉତ୍ତରାଧିକାରିଣୀ ହଉଛ ତମେ।
ହାତ ଧରି ବାଟ ଚାଲୁଥିବି,
ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ, ଆସନ୍ତୁ ଆପଣ ଆମ ପାଖରେ ରହିବେ, ଆସନ୍ତୁ।
ଆସନ୍ତୁ
ଯାଅ ଯାଅ ଯାଅ, ତୁ ସେକେଣ୍ଡ ଫ୍ଲୋରରେ ରହୁଛୁ?
ଆଜ୍ଞା।
ତାମାନେ ମୋ ବୋଉ ସିଢ଼ି ବାଟେ ତଳ ଉପରେ ରହୁଛି?
ହଁ, ବେଳେ ବେଳେ।
ତୁ ଆଜିଠାରୁ ମୋ ବୋଉର ହାତ ଧରି ନବା ଆଣିବା କରିବୁ, ହେଲା?
ଆଜ୍ଞା।
ଏ ସେ ବ୍ରିଫକେସ୍ ଧର।
ମୁଁ ନେଇଯାଉଛି ଡାଡି।
ଆରେ ନାଇଁ ମା, ଚାକରାଣୀର କାମ ଚାକରାଣୀକୁ କରିବାକୁ ଦେ। ଆଜି ମୁଁ ତୋ ହାତ ଧରି ଉପରକୁ ନେଇଯିବି। ଚାଲ ମା,